କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତରେ ଆଜି ବରିଷ୍ଠ ନାଗରିକ ସମନ୍ୱୟ ସମିତି ପକ୍ଷରୁ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ବିଭୂତି ପଟ୍ଟନାୟକଙ୍କ ସଭାପତିତ୍ୱରେ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ଏବଂ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଅଧିକରୁ ଅଧିକ କିପରି ଭାବରେ ବରିଷ୍ଠ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଳପୁଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମିନୀ ବେହେରା ଏବଂ ସମିତି ସଭ୍ୟ ରାମଚନ୍ଦ୍ର ସେଠୀ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତର ଶତାଧିକ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ରହି ଆଗାମୀ ଦିନରେ ଏହି ଅନୁଷ୍ଠାନରେ କିପରି ଅଧିକ ଲୋକ ଯୋଡ଼ି ହେବେ, ସେଥିପାଇଁ ଆଲୋଚନା ହୋଇଥିଲା। ବୟସର ଅପରାହ୍ନରେ ଉପନୀତ ହୋଇଥିବା ମୁରବୀମାନେ ଗୋଟିଏ ସ୍ଥାନରେ ବସି ନିଜ ସମସ୍ୟା ସମାଧାନ ତଥା ପଞ୍ଚାୟତର କିପରି ଭାବେ ଉନ୍ନତି ହେବ, ସେଥିପ୍ରତି ଗୁରୁତ୍ୱ ଦେଉଥିଲେ। ସତରେ ଏହି ଜରାଜୀର୍ଣ୍ଣ ବୟସରେ ସେମାନଙ୍କ ଆଗ୍ରହ ଓ ଉତ୍ସାହ ଦେଖି ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏମାନେ ବାର୍ଦ୍ଧକ୍ୟରେ ପହଞ୍ଚନ୍ତି। ଶେଷରେ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ବେହେରା ବରିଷ୍ଠ ନାଗରିକମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଗନ ମହାଳିକ ଧନ୍ୟବାଦ ଦେଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ପଦ୍ମିନୀ ବେହେରା, ଅଳପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ବରିଷ୍ଠ ନାଗରିକ ସମନ୍ୱୟ ସମିତି ଅଳପୁଆ ଗ୍ରାମ ପଞ୍ଚାୟତରେ ବୈଠକ ବସିଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ଆମର ଯେଉଁ ବରିଷ୍ଠ ନାଗରିକ ସମନ୍ୱୟ ସମିତିର ସଭାପତିଙ୍କୁ ମୁଁ ସସମ୍ମାନେ ପ୍ରଣାମ କରୁଛି ଏବଂ ଅଳପୁଆ ଗ୍ରାମର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ପ୍ରଣାମ ଜଣାଉଛି। ଆମର ତ ସଭାପତି ସବୁ କହିଲେ, ବୃଦ୍ଧାମାନଙ୍କୁ କିଭଳି ଭାବରେ ସାହାଯ୍ୟ ସେମାନେ ପାଇବେ, ବୃଦ୍ଧ ଅବସରରେ ସେମାନେ ଯେଉଁ ସାହାଯ୍ୟ ପାଇପାରୁନାହାନ୍ତି, ସେ ହେଇ କହିଲେ କି ମେଡ଼ିକାଲଟିଏ ପାଇଁ ବି ଦୂର ଜାଗାକୁ ଯିବାକୁ ପଡ଼ିବ। ଏସବୁ ବିଷୟରେ ମୋତେ ସରକାରୀମାନଙ୍କର ଯେକୌଣସି ସାହାଯ୍ୟ ଆସିବ, ମୁଁ ସେଥିରେ ଟିକେ ଦୃଢ଼ ରହିବି ଏବଂ ସେମାନଙ୍କ ପାଖରେ ପହଞ୍ଚାଇବାକୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ।